ଏ ସଂସାରକୁ ଜଗତର ନାଥ ଜଗନ୍ନାଥ ରକ୍ଷାକାରୀ ହୁଅନ୍ତୁ। ଏ ବିନାଶମୁଖୀ ସଂସାରକୁ ଈଶ୍ୱର ହିଁ ରକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ମାଳିକା ମାଧ୍ୟମରେ ଜନସମାଜକୁ ସଚେତନ କରି ଚାଲିଛନ୍ତି ବା ଜନସମାଜକୁ ସଚେତନ କରାଇବା ପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ରଚନା କରିଥିଲେ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ରଚିତ ମାଳିକା ଚିର ସତ୍ୟ। ବିଫଳମ ଅନ୍ୟ ଶାସ୍ତ୍ରାଣୀ ବିବାଦସ୍ତୁ କେବଳମ। ଯେମିତି ଶାସ୍ତ୍ର ମଧ୍ୟରେ ସବୁ ଶାସ୍ତ୍ରରେ ବିବାଦ ଅଛି, ବଟ୍ ସଫଲମ ଜ୍ୟୋତିଷ ଶାସ୍ତ୍ରାଣୀ ସର୍ବଶାସ୍ତ୍ରେ ଅଗ୍ରଗଣ୍ୟମ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଯେଉଁ ଶାସ୍ତ୍ରରେ ବିବାଦ କେବେ ସୃଷ୍ଟି ହେଇନି। ସେହିପରି ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପ୍ରଦତ୍ତ ବାଣୀ କେବେ ଅନ୍ୟଥା ହୋଇନି, କେ ହେବ ନାହିଁ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ କଳିଯୁଗର ଯୁଗାନ୍ତ ସମୟରେ ଓଡ଼ିଶା ପ୍ରଦେଶ ଏବଂ ଏ ଭାରତ ମାଟିରେ କ'ଣ ସବୁ ଘଟିବ ସେ ବିଷୟରେ କହି କହି ଚାଲିଛନ୍ତି ଏବଂ ପ୍ରିୟ ଶିଷ୍ୟ ରାମଦାସ ଗୁରୁଙ୍କର ପ୍ରତ୍ୟେକ କଥାକୁ ଏକ ମନ ଏକ ପ୍ରାଣରେ ଗ୍ରହଣ କରି ଚାଲିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଯେ ଓଡ଼ିଶା ଦେଶରେ ଜଳବିମ୍ବ ହେବ ଆଦ୍ୟ ପ୍ରାନ୍ତ ମଧ୍ୟ କାଳେ, ନାନା ଜାତି ମିଶି ଚାଉଳ ବାଣ୍ଟିବେ, ଏକଥା ହୋଇବ ଢାଳେ। ଅର୍ଥାତ୍ ଓଡ଼ିଶା ଦେଶରେ ଜଳବିମ୍ବ ହେବ ଆଦ୍ୟ ପ୍ରାନ୍ତ ମଧ୍ୟ କାଳେ। ଏ ଓଡ଼ିଶା ପ୍ରଦେଶରେ କଳିଯୁଗର ଆରମ୍ଭ ଏବଂ କଳିଯୁଗର ମଧ୍ୟ ଏବଂ କଳିଯୁଗର ଅନ୍ତ ସମୟରେ ଏ ଓଡ଼ିଶା ପ୍ରଦେଶରେ ଜଳବିମ୍ବ ହେବ। ନାନା ଜାତି ମିଶି ଚାଉଳ ବାଣ୍ଟିବେ, ଏକଥା ନହିବ ଢାଳେ। ଅର୍ଥାତ୍ ବିଭିନ୍ନ ପ୍ରକାରର ଜାତି ସମ୍ପ୍ରଦାୟ ମିଶି ଚାଉଳ ଅର୍ଥାତ୍ ରିଲିଫ ବଣ୍ଟନ କରିବେ। ଆଉ ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ନିଜର ଭବିଷ୍ୟାନ୍ତ ମାଳିକାରେ ଯେ ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ, ହରି ଭାବରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ। ଅର୍ଥାତ୍ ସମସ୍ତେ କହୁଥିବେ ହେଲା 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 ବୋଲି ସମସ୍ତେ କହୁଥିବେ। ସତର୍କର ଘଣ୍ଟି ବାଜିଲା ପରେ ମଧ୍ୟ ବ୍ୟକ୍ତିବିଶେଷ ସଚେତନ ହେଇପାରିବେ ନାହିଁ। ତେଣୁ ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ, ହରି ଭାବରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ। ତେଣୁ ଭଗବାନଙ୍କର ଭାବରସକୁ ବୁଝିବା ପାଇଁ, ସତ ବ୍ୟକ୍ତିର କଥାକୁ ମାନିବା ପାଇଁ କୌଣସି ବ୍ୟକ୍ତିବିଶେଷ କେବେ ଚେଷ୍ଟା କରିବେ ନାହିଁ। ସଦାସର୍ବଦା ମନୁଷ୍ୟ ଅସୁମାରୀ ଆଶା ପଛରେ ଗୋଡ଼େଇ ଗୋଡ଼େଇ ପାପ ପଙ୍କିଳ ପଥରେ ଚାଲି ଚାଲି ଶେଷକୁ ସର୍ବହରା ହେଇଯିବ। ତାପରେ ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ କହୁଛନ୍ତି ଯେ ଭକତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ, ମାତା ସୁତରଡ଼ି ଭକ୍ତ କାରିକା ଶ୍ରୁତି ଇନ୍ଦ୍ର ବୃଷ୍ଟି ନ ପାଳିବ। ଅର୍ଥାତ୍ ଭକତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ। ଅର୍ଥାତ୍ ଏ ସଚରାଚର ବ୍ରହ୍ମାଣ୍ଡରେ ଦିନେ ଅନ୍ନ ଜଳ ନିଶ୍ଚିତ ଭାବରେ ସର୍ଟେଜ ହେବ, ଯାହାକି ଲୋକମାନେ ଖାଇବା ପାଇଁ ଗଣ୍ଡାଏ ଖାଦ୍ୟ ମଧ୍ୟ ପାଇବେ ନାହିଁ। ମାତା ସୁତରଡ଼ି ଭକ୍ତ ଲୀଳା ସ୍ମୃତି। ମାଟିଏ ଯେମିତି ନିଜ ଛୁଆ କାନ୍ଦିଲା ମାନେ ତାକୁ କ୍ଷୀରପାନ କରିବା ପାଇଁ ଚେଷ୍ଟା କରେ, ସେତେବେଳେ ଛୁଆ କାନ୍ଦୁଥିବ, ମା ମଧ୍ୟ ତା କାନ୍ଦ ଶୁଣିପାରିବ ନାହିଁ। ଭକ୍ତ ଲୀଳା ସ୍ମୃତି, ଭକ୍ତମାନଙ୍କର ଲୀଳା ସ୍ମୃତି ମଧ୍ୟ ଭଗବାନଙ୍କର କର୍ଣ୍ଣଗୋଚର ହେଲେ ମଧ୍ୟ ଭଗବାନ ନୀରବ ରହିବେ। ଇନ୍ଦ୍ର ସୃଷ୍ଟି ନ ପାଳିବ, ଅର୍ଥାତ୍ ଯେଉଁ ଇନ୍ଦ୍ରଦେବଙ୍କର ବର୍ଷା ଦ୍ୱାରା ଏ ସଚରାଚର ବ୍ରହ୍ମାଣ୍ଡର ଜୀବଜଗତ ଶସ୍ୟ ଉତ୍ପାଦନ ଦ୍ୱାରା ଆତଜାତ ହୁଏ, ସେ ଇନ୍ଦ୍ର ମଧ୍ୟ ବୃଷ୍ଟି କରିବେ ନାହିଁ।
ତେଣୁ କଳିଯୁଗର ଅନ୍ତ ସମୟରେ, ଯୁଗାନ୍ତ ସମୟରେ ବ୍ୟକ୍ତିବିଶେଷମାନଙ୍କର ଚରିତ୍ର, ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ ଏବଂ ବ୍ୟକ୍ତିବିଶେଷମାନଙ୍କର ପ୍ରକୃତି କିପରି ହେବ, ସେ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ଭବିଷ୍ୟାନ୍ତ ମାଳିକା ଏବଂ ଶିବକଳ୍ପ ନିର୍ଘଣ୍ଟ, ନବଘଣ୍ଟ ନିର୍ଘଣ୍ଟ ଏବଂ କଳିଯୁଗ ଗୀତା, ଏଇ ବିଭିନ୍ନ ପ୍ରକାରର ସଂହିତା ମାଧ୍ୟମରେ ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରତ୍ୟେକ ଜିନିଷକୁ ବୁଝେଇ ଯାଇଛନ୍ତି। ଆଉ ମଧ୍ୟ କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ ଯେ ମୋର ମୋର କହି ସରବେ ମରିବେ, ଅଚ୍ୟୁତିର କିସ ଗଲା, ଚେତିଲା ପୁରୁଷ ଚେତାରେ ତରିବେ, ବିହନ୍ତା ପୁରୁଷେ ମଲା। ଅର୍ଥାତ୍ ମୋର ମୋର କହି ସରବେ ମରିବେ, ଅଚ୍ୟୁତିର କିସ ଗଲା। ସମସ୍ତେ ସବୁ ଜିନିଷକୁ ମୋର ମୋର କହିବେ। ଅହଙ୍କାର, ଲୋଭ, ମୋହ, ମାୟା ମନୁଷ୍ୟ ମନ ମଧ୍ୟରେ ବସା ବାନ୍ଧି ରହିବ, ଯାହାଫଳରେ କି ମନୁଷ୍ୟର ଅନ୍ତ କେତେବେଳେ ହେଇଯିବ ସେ ମନୁଷ୍ୟ ମଧ୍ୟ ନିଜେ ଜାଣିପାରିବ ନାହିଁ। ତେଣୁ ଚେତିଲା ପୁରୁଷ ଚେତାରେ ତରିବେ, ବିହନ୍ତା ପୁରୁଷ ମଲା। ଅର୍ଥାତ୍ ସାଧୁସନ୍ତଙ୍କ ବାଣୀ, ଗୁରୁ ଗୁରୁଜନଙ୍କ ବାଣୀ, ଏହା କେବଳ ମନୁଷ୍ୟକୁ ଚେତନା ପ୍ରଦାନ କରେ। ଯେଉଁ ବ୍ୟକ୍ତି ବିଶେଷ ଚେତି ନ ପାରିଲା, ସେ ବ୍ୟକ୍ତି ବିଶେଷ ମୃତ୍ୟୁମୁଖକୁ ଯିବା ସୁନିଶ୍ଚିତ। ଆଉ ମଧ୍ୟ କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ, ଦର୍ଶକ ବନ୍ଧୁ, ସଦାସର୍ବଦା ଗୋଟେ କଥା ମନେ ରଖିବେ, ମନୁଷ୍ୟ ଏ ଧରାପୃଷ୍ଠକୁ ଆସିଛି କେବଳ ନିଜର କର୍ମ କରିବା ପାଇଁ ଏବଂ କର୍ମ ସତ୍କର୍ମ ହେବା ଦରକାର। ଗଙ୍ଗାକୁ ହରିବେ, ଗୋଦଣ୍ଡା ଚଷିବେ, ଶାଶୁ ଜ୍ୱାଇଁରେ ପୀରତି, ବାରଙ୍ଗନା ହୋଇ କେହି ନ ରହିବେ, ବାରଙ୍ଗନା ସ୍ତ୍ରୀ ଜାତି। କ୍ଷମା କରିବେ ମାତୃ ସମାଜ। ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ମାଳିକା ମଧ୍ୟରେ ପ୍ରମାଣ କରେଇଛନ୍ତି ଯେ ଗଙ୍ଗାକୁ ହରିବେ, ଗୋଦଣ୍ଡା ଚଷିବେ, ଶାଶୁ ଜ୍ୱାଇଁରେ ପୀରତି। ବର୍ତ୍ତମାନ ସୋସାଇଟିରେ ଆଜ୍ଞା ସେ ଜିନିଷ ଚଳପ୍ରଚଳ ହେଲାଣି। ଶାଶୁ ଜ୍ୱାଇଁଙ୍କ ସହିତ ସୁସମ୍ପର୍କ, ଜ୍ୱାଇଁ ଶାଶୁକୁ ନେଇ ଫେରାର, ଯାହାକି ଆପଣ ଖବରକାଗଜ, ଟିଭି, ୟୁଟ୍ୟୁବ ମାଧ୍ୟମରେ ନିଶ୍ଚିତ ଭାବରେ ଖବର ପାଉଥିବେ। ଗଙ୍ଗାକୁ ହରିବେ, ଗୋଦଣ୍ଡା ଚଷିବେ, ଅର୍ଥାତ୍ ଗାଁରେ ଥିବା ଗୋରୁମାନଙ୍କ ଚରା ଭୂଇଁକି ମଧ୍ୟ ଲୋକ ଚାଷ କରିବେ। ଗଙ୍ଗାକୁ ମଧ୍ୟ ହରଣ କରିବେ, ଅର୍ଥାତ୍ ଗଙ୍ଗାରେ ଉଲଗ୍ନ ଭାବରେ ସ୍ନାନ କରିବେ। ତେଣୁ ଏ କଳିଯୁଗର ଯୁଗାନ୍ତ ସମୟରେ କେଉଁ ପ୍ରକାରର ଅବସ୍ଥା ସୃଷ୍ଟି ହେବ, ତାହା ପ୍ରତ୍ୟେକ ସମୟରେ ଅଚ୍ୟୁତାନନ୍ଦ ମହାପୁରୁଷ ହୁଅନ୍ତୁ ବା ଯେକୌଣସି ଧର୍ମ ଗୁରୁ ହୁଅନ୍ତୁ, ତାଙ୍କର ଲିଖନୀ ମୁନରେ ଲେଖିଦେଇ ଯାଇଛନ୍ତି କଳିଯୁଗର ଯୁଗାନ୍ତ ସମୟର ବାର୍ତ୍ତା। ତେବେ ଦର୍ଶକ ବନ୍ଧୁ, ସଦାସର୍ବଦା ସତ୍ ରାସ୍ତାରେ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସତ୍ ରାସ୍ତାରେ ରହି ସତ୍କର୍ମ କରିବାକୁ ଚେଷ୍ଟା କରନ୍ତୁ। ସତ୍ୟତାର ଆଶ୍ରୟ ନିଅନ୍ତୁ ଏବଂ ସତ୍ୟ ପଥର ପଥିକ ହୁଅନ୍ତୁ। ଆଜିର କଥାବସ୍ତୁକୁ